ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ଞାନ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସନ୍ତାନର ଭବିଷ୍ୟତକୁ ସୁଖରେ ରଖିବାର ପ୍ରୟାସ କରିବା, ଏହା ହିଁ ମାତା ପିତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଯାହାଙ୍କୁ ଆପଣ ସଂସାରକୁ ଆଣିଛନ୍ତି ଏବଂ ଯାହାଙ୍କର କର୍ମରୁ ହିଁ ଜଗତ ଭବିଷ୍ୟତରେ ଆପଣଙ୍କର ପରିଚୟ ପାଇବ, ତାଙ୍କର ଭବିଷ୍ୟତର ସୁଖର ଚିନ୍ତା ବା ଯୋଜନା କରିବା ଠାରୁ ଅଧିକ ମହତ୍ଵ କାର୍ଯ୍ୟ ଆଉ କ'ଣ ବା ହୋଇପାରେ? କିନ୍ତୁ ସୁଖ ଏବଂ ସୁରକ୍ଷା, ଏହା କ'ଣ ମନୁଷ୍ୟର କର୍ମରୁ ପ୍ରାପ୍ତ ହୋଇନଥାଏ? ମାତା ପିତାଙ୍କ ଦ୍ୱାରା ଦିଆଯାଇଥିବା ଭଲ ଏବଂ ଖରାପ ସଂସ୍କାର, ତାଙ୍କ ଦ୍ୱାରା ଦିଆଯାଇଥିବା ଯୋଗ୍ୟ ଏବଂ ଅଯୋଗ୍ୟ ଶିକ୍ଷା କ'ଣ ଆଜିକା ସମୟରେ ସମସ୍ତ କର୍ମର ମୂଳ ନୁହେଁ? ସଂସ୍କାର ଓ ଶିକ୍ଷାରୁ ତିଆରି ହୋଇଥାଏ ମନୁଷ୍ୟର ଚରିତ୍ର। ଅର୍ଥାତ୍ ମାତା ପିତା ନିଜ ସନ୍ତାନର ଯେମିତିକା ଚରିତ୍ର ଗଢ଼ିଥାନ୍ତି, ସେମିତିକା ହିଁ ତାଙ୍କର ଭବିଷ୍ୟତ ହୋଇଥାଏ। କିନ୍ତୁ ପୁଣି ବି ଅଧିକାଂଶ ମାତା ପିତା ନିଜ ସନ୍ତାନର ଭବିଷ୍ୟତ ସୁରକ୍ଷା କରିବା ଚିନ୍ତାରେ ତାଙ୍କର ସନ୍ତାନର ଚରିତ୍ର ନିର୍ମାଣର କାର୍ଯ୍ୟ ଭୁଲି ଯାଇଥାନ୍ତି। ବାସ୍ତବରେ ଯେଉଁ ମାତା ପିତା ନିଜ ସନ୍ତାନର ଭବିଷ୍ୟତର ଚିନ୍ତା କରିଥାନ୍ତି, ତାଙ୍କର ସନ୍ତାନକୁ କିଛି ବି ଲାଭ ମିଳିନଥାଏ। କିନ୍ତୁ ଯେଉଁ ମାତା ପିତା ନିଜ ସନ୍ତାନର ଭବିଷ୍ୟତ ନୁହେଁ, ଚରିତ୍ର ଗଢ଼ିଥାନ୍ତି, ସେହି ସନ୍ତାନର ପ୍ରଶଂସା ସମସ୍ତ ସଂସାର କରିଥାଏ। ଜୟ ଶ୍ରୀକୃଷ୍ଣ।